ଝାରସୁଗୁଡ଼ାରେ ତେଲ ସଙ୍କଟ। ବାଇକ୍ ଏବଂ କାର ଚାଳକମାନେ ଗୋଟିଏ ପେଟ୍ରୋଲ ପମ୍ପରୁ ଆଉ ଗୋଟିଏ ପମ୍ପକୁ ଯାଇ ନିରାଶ ହୋଇ ଫେରୁଛନ୍ତି। ଯେଉଁଠି ତେଲ ମିଳୁଛି ସେଠାରେ ଗୋଟିଏ ଲିଟର ତେଲ ଦେଉଛନ୍ତି। ତେବେ ଏନେଇ ଝାରସୁଗୁଡ଼ାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମୁକେଶ ପ୍ରଧାନ।
ଝାରସୁଗୁଡ଼ାରେ ମଧ୍ୟ ଦେଖାଦେଇଛି ତେଲ ସଙ୍କଟ। ତେବେ ପେଟ୍ରୋଲ ଡିଜେଲ ପକାଇବା ପାଇଁ ଲୋକଙ୍କ ମଧ୍ୟରେ ହାହାକାର ମଚିଯାଇଛି। ଆପଣ ଦେଖିପାରୁଥିବେ, ଆମେ ଅଛୁ ଝାରସୁଗୁଡ଼ା ଜିଲ୍ଲାର OMP ଠାରେ ଏବଂ ଏଇଠି ଦେଖିପାରୁଥିବେ କେତେ ବ୍ୟକ୍ତିମାନେ ଅଛନ୍ତି ପେଟ୍ରୋଲ ଭରିବା ପାଇଁ, କିନ୍ତୁ ତାଙ୍କ ପାଖରେ ପେଟ୍ରୋଲ ମିଳୁନାହିଁ, ଯେଉଁଥିପାଇଁ ଗୋଟେ ପ୍ରକାର ହାହାକାର ପରିସ୍ଥିତି ସୃଷ୍ଟି ହେଇଛି। ଜଣେ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆପଣ ଟିକେ ଆସିଥିଲେ, ଅସୁବିଧା କ'ଣ ରହିଛି?
ଆଜ୍ଞା, ଆମେ ପେଟ୍ରୋଲ ଭରିବା ପାଇଁ ଆସିଥିଲୁ ଆଉ ପେଟ୍ରୋଲ ତ ମିଳିଲା ନାହିଁ। ତାପରେ ଆଉ ଦୁଇ ଚାରିଟା ଆମେ ପେଟ୍ରୋଲ ପମ୍ପ ଯାଇ ସାରିଥିଲୁ, ସେଠି ବି ନାହିଁ। ଆଉ କହିବାର କ'ଣ ଅଛି? ପେଟ୍ରୋଲ ମିଳିବା ନାହିଁ। ଆଉ ଏଠି ପେଟ୍ରୋଲ ପମ୍ପରେ ପଚାରିଲେ ପେଟ୍ରୋଲ ପମ୍ପ କହୁଛନ୍ତି କି ଯିଏ ସନ୍ଧ୍ୟା ସମୟରେ ପେଟ୍ରୋଲଟା ମିଳିପାରିବ କହିକି। ଅସୁବିଧା ତ ଖରାରେ ଦେଖୁଛନ୍ତି, ଖରାରେ କେତେ ହେଉଛି। ଆମେ ଗାଡ଼ି ପେଲି ପେଲି ନେଇକି ଆସିଛୁ ଏଠି।
ମୁଁ ବର୍ତ୍ତମାନ ଆଜ୍ଞା ଏତେ ତ୍ରିପଣ୍ଡ ଖରାରେ 12 ବଜେ ଆସିଲି ନା, 12ଟା ଟାଙ୍କି। ଏବେ ବର୍ତ୍ତମାନ ଫେନକା ଯିବି ଦୁର୍ଲଗାକୁ, ସେଠି ପେଟ୍ରୋଲ ଥିବ କି ନଥିବ, ଏଟା ଥାଇକିରି ଏମିତି କରୁଛନ୍ତି କି କ'ଣ ଯେ ମୁଁ ବୁଝିପାରୁନି। କିନ୍ତୁ ବର୍ତ୍ତମାନ ସମସ୍ୟା ଏମିତି ହେଇଛି, ଆଜି ଝାରସୁଗୁଡ଼ା ଜିଲ୍ଲାରେ ଏମିତି ପରିସ୍ଥିତି ହେବ ବୋଲି ମୁଁ କଦାପି କେବେ ଭାବିନଥିଲି। କିନ୍ତୁ ବର୍ତ୍ତମାନ ସମସ୍ୟା ଦେଖନ୍ତୁ, ସମସ୍ତଙ୍କ ପେଟ୍ରୋଲର ହିଁ ସମସ୍ୟା, ବୁଝିଲେ କି? ଏଥିରେ ଜିଲ୍ଲା ପ୍ରଶାସନ ଅନୁରୋଧ, କଲେକ୍ଟର ମହାଶୟ ଏଥିରେ ହସ୍ତକ୍ଷେପ କଲେ ନିଶ୍ଚିତ ଭାବରେ ଏଥିରୁ ମୁକ୍ତି ମିଳିବ।
ଆମ ସହିତ ଆଉ ଜଣେ ଅଛନ୍ତି। सर, पेट्रोल की कमी क्या हुआ? कब से पेट्रोल नहीं मिल रही है और कब तक आने का चांसेस है?
अभी वो हमारा धुतरा जो पेट्रोल पंप है, वहाँ पर स्ट्राइक हुआ है, ड्राइवर लोग स्ट्राइक हुआ है और वहाँ से तेल नहीं आ रहा है। तो आपका अभी बालेश्वर से आ रहा है, एक साथ दो टैंकर आ रहा है, तो दो टैंकर आने से सफिशिएंट तेल मिल जाएगा।
कब तक आएगा बोलते?
कब तक तो टाइम तो नहीं पता चल, लेकिन आधा रास्ते में जगमोहनपुर तक पहुँच गया बोला है। सुबह 10 बजे जगमोहनपुर पहुँच गया बोला है गाड़ी। तो वहाँ से यहाँ आने में कितना टाइम, हम भी उसी के अंदर, मैं भी ड्यूटी में बैठा हूँ, देने के लिए बैठा हूँ मैं। हाँ सर, हो सकता है, वो भी हो सकता है, लेकिन कंफर्म मैं नहीं बता सकता। और हमारा मैनेजर साहब अभी ऑफिस गए हैं, मेन बात उनको मालूम है, लेकिन मैं अपना ड्यूटी में हूँ, प्रेजेंट हूँ यहाँ पर आप सब लोग के सामने में। अब मैं देने के मैं तो जितना हो सके, जितना जल्दी तेल आएगा उतना जल्दी मैं हमको तेल देने के चक्कर में हूँ, मैं तेल देने के हिसाब में हूँ।
200 ଟଙ୍କାରୁ ଅଧିକ ତେଲ ଜଣେ ଭର୍ତ୍ତି କରିପାରିବ ନାହିଁ, କାରଣ ତାଙ୍କ ପାଖରେ ଷ୍ଟକ୍ ନାହିଁ ବୋଲି ସେମାନେ କହୁଛନ୍ତି। ତେବେ ଏହି ପେଟ୍ରୋଲର ଯେଉଁ ସଙ୍କଟ ଏବଂ ଯେଉଁ ହାହାକାର କେବେ ଶେଷ ହେବ, ତାହାକୁ ଲୋକମାନେ ଅନେଇ ବସିଛନ୍ତି, କାରଣ ଗାଡ଼ିରେ ତେଲ ସରିଯାଇଛି ଏବଂ ଯଦି ଗାଡ଼ିରେ ତେଲ ସରିଯାଇଛି ତେବେ ଅଟକି ଯାଇଛି ତାଙ୍କର ଜୀବନ, ତାଙ୍କର କାର୍ଯ୍ୟ। ଝାରସୁଗୁଡ଼ା OMPରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।